ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେ କାଲି ତ ଆମର ରେଜଲ୍ଟ ବାହାରିବ +2 ପିଲାଙ୍କର, ତ କେମିତି ନିଜ ରେଜଲ୍ଟ ଚେକ୍ କରିବେ। ସର୍ବପ୍ରଥମେ ତ ମୁଁ ଆପଣଙ୍କୁ ଦୁଇଟି ୱେବସାଇଟ୍ ମାଧ୍ୟମରେ ଜଣାଇଦେବି ଯେ କେମିତି ନିଜ ରେଜଲ୍ଟ ଚେକ୍ କରିବେ। ତ ଆପଣଙ୍କୁ କ'ଣ କରିବାର ଅଛି, ଆପଣଙ୍କ ମୋବାଇଲରେ ଯେଉଁ ବ୍ରାଉଜର୍ ଅଛି, ମାନି ନିଅନ୍ତୁ ଗୁଗୁଲ୍ ହେଲା କି ଗୁଗୁଲ୍ କ୍ରୋମ୍ ହେଲା କି UC browser ହେଲା, କିଛି ବି ଗୋଟେ ବ୍ରାଉଜରକୁ ଆପଣ ଓପନ୍ କରିବାର ଅଛି। ସେଠି ସର୍ଚ୍ଚ ବଟନ୍ରେ ଆପଣଙ୍କୁ ଲେଖିବାର ଅଛି ଇଣ୍ଡିଆ ରେଜଲ୍ଟସ୍। ଇଣ୍ଡିଆ ରେଜଲ୍ଟସ୍ ଲେଖି ଯେତେବେଳେ ସର୍ଚ୍ଚ କରିବେ, ଆମର ଆପଣ ଯେଉଁ ଫାଷ୍ଟ ୱେବସାଇଟ୍ ଆସୁଛି m.indiaresults.com, ତା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଯେତେବେଳେ ଆପଣ ତା ଉପରେ କ୍ଲିକ୍ କରିବେ, ଏଇଠି ଦେଖନ୍ତୁ ଅଛି ଓଡ଼ିଶା, ତ ଆପଣଙ୍କୁ ଓଡ଼ିଶା ଉପରେ କ୍ଲିକ୍ କରିବାର ଅଛି। ତ ଓଡ଼ିଶା ଉପରେ କ୍ଲିକ୍ କରିବେ, ଏଇଠି ଦେଖନ୍ତୁ ଆସୁଛି Council of Higher Secondary Education, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ସବୁ ଅଛି ଆମର ଯେଉଁ ସବୁ ରହିଛି, ମାନେ ଆମର ହେଲା ଆର୍ଟ୍ସ ହେଲା, ସାଇନ୍ସ ହେଲା, ରେଗୁଲାର ସବୁ ରେଜଲ୍ଟ ସବୁ +2 ଲେଖା ହେଇଛି, କିନ୍ତୁ ଏ ଲିଙ୍କଟା ଏବେ ଆକ୍ଟିଭ୍ ହେଇନି। ଏଇଠି ଦେଖନ୍ତୁ ଲେଖା ହେଇଛି ଇନଫର୍ମେସନ୍ ଏବାଉଟ୍ +2 ଯେଉଁ ରହିଲା କ୍ଲାସ୍ ସାଇନ୍ସ ରେଗୁଲାର ଏକ୍ଜାମ୍ ଯାହା ଯାହା ରହିଲା। ତ ଆପଣ ତା ଉପରେ କ୍ଲିକ୍ କଲେ ଏଠି ଆସୁଛି ନୋ ସର୍ଚ୍ଚ କି। ଏଇଠି ଆମର କାଲି ଗୋଟେ ଅପସନ୍ ଆପଣଙ୍କୁ ମିଳିଯିବ ନିଜର ରେଜଲ୍ଟକୁ ଚେକ୍ କରିବା ପାଇଁ। ଏଇଠି ଗୋଟେ ଅପସନ୍ ଆସିଯିବ ଯେ ଚେକ୍ your ଆମର ଯେଉଁ କାଉନସିଲ୍ ରେଜଲ୍ଟ ଆସିବ, ତା'ର ଡିଟେଲ୍ ଗୋଟେ ପେଜ୍ ଆସିଯିବ। ତାପରେ ଆପଣ କ୍ଲିକ୍ କଲା ପରେ ସେଠି ଆପଣଙ୍କୁ ରୋଲ୍ ନମ୍ବର ମାଗିବ କି ରେଜିଷ୍ଟ୍ରେସନ୍ ନମ୍ବର ମାଗିବ କି ଡେଟ୍ ଅଫ୍ ବାର୍ଥ ମାଗିବ, ସେଇଟା କାଲି ତ ଜଣାପଡ଼ିବ କ'ଣ କ'ଣ ମାଗିବ ବୋଲି। ତ ଆପଣଙ୍କୁ ଏଇ ତିନିଟା ଜିନିଷ ରେଡ଼ି କରିବାର ଅଛି। ଗୋଟେ ହେଲା ରୋଲ୍ ନମ୍ବର, ଆଉ ଗୋଟେ ହେଲା ରେଜିଷ୍ଟ୍ରେସନ୍ ନମ୍ବର, ଆଉ ଗୋଟେ ହେଲା ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ତ ଏତିକି ଜିନିଷ ହେଲା ପରେ ଆପଣ ଯେତେବେଳେ କ୍ଲିକ୍ କରିଯିବେ, ଆପଣଙ୍କର ଯେଉଁ ଥିବ ରେଜଲ୍ଟ ତାହା ଅଟୋମେଟିକ୍ ଏଥିରେ ଶୋ କରିଯିବ। ତାକୁ ତ ଆପଣ ଡାଉନଲୋଡ଼୍ କରିପାରିବେ, ଚାହିଁଲେ ବି ପ୍ରିଣ୍ଟ ଆଉଟ୍ ବି ବାହାର କରିପାରିବେ। ଆଉ ଗୋଟେ ୱେବସାଇଟ୍ ଅଛି ଯେଉଁଟା ଆମ ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ୱେବସାଇଟ୍, ଯେଉଁଟା ଇଣ୍ଡିଆ ରେଜଲ୍ଟରେ ଆପଣ ସବୁ ରେଜଲ୍ଟ ଦେଖିପାରିବେ। ଆପଣଙ୍କୁ ଏଠି ସର୍ଚ୍ଚ କରିବାର ଅଛି odisharesults.nic.in। ଦେଖନ୍ତୁ odisharesults.nic.in ଆସୁଛି। ତ ତା ଉପରେ ଆପଣ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆପଣ, ଏଇଟା ଆମର ଦେଖାଉଛି ଆନୁଆଲ୍ HSC exam ଯେଉଁଟା ଦେଖାଉଛି, କିନ୍ତୁ କାଲି ଏଇ ପେଜ୍ଟି ଆପଣଙ୍କୁ ହେଇଯିବ ଆମର ଯେଉଁ ରହିଲା ଇଏ ପାଇଁ, ଆମର ଯେଉଁ +2 ଏକ୍ଜାମ୍ ଦେଖିବା ପାଇଁ +2 ମାନଙ୍କର ରେଜଲ୍ଟ ଏଇଥିରେ ବାହାରି ପାରିବ। ଆପଣ ଏଥିରେ ବି ଯଦି ନ ବାହାର କରୁଛନ୍ତି, ତାହେଲେ ଆପଣ ଯାଇକି ଆମର ଯେଉଁ ରହିଲା ଇଣ୍ଡିଆ ରେଜଲ୍ଟରେ ଚେକ୍ କରିପାରିବେ ନିଜର ଯେଉଁ ରହିଲା ରେଜଲ୍ଟ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।